ହାତ ଛାଡ଼। ଶୁଣ, ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇକି ଚାହିଁଛୁ ତ ଆଖି ଦିଟାକୁ ତାଡ଼ି ଦେବି।
ଛି ଶଳା, ହାଣ୍ଡିଆ ପିକା ଯୋଉ ଗନ୍ଧ ହଉଛି।
ଏଇ, ମୋ ହାଣ୍ଡିଆ ଗନ୍ଧଠାରୁ ତୋ ଜୀବନଟା ଆହୁରି ଗନ୍ଧେଇବ।
ହଉ ହେଲା, କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ମୋ ଦିନ ଥିଲା, କାଲି ମୋ ଦିନ ଆସିବ। ମୋନାକୁ ଯଦି ମୁଁ ବାହା ହେଇଛି, ମୋ ନାଁରେ କୁକୁର ପାଳିବ। ମୋନା ମୋ ଛୁଆର ମା ହବ ଭାଇ।
ତ
ଏ ମଲ୍ହାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହିଛି ସେଇଆ କରିଦବ।
ହଁ, ଯାହା କହିଛି ସେଇଆ କରିଦେବୁ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବ।
ତମେ ଜାଣିନ ତାକୁ। ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାର ମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ ନାହିଁ, ତୁ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା?
ହଁ।
ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ଆଉ ଗୋଟେ ମା ଦରକାର ଅଛି।
ଅଛି।
ତା ବୋଲି ତୁ ମତେ ବାହା ହବୁ?
ହଁ।
ଇରେ, ମୋ ଭଳି ଗୋଟେ ଦୋପେଇ ଘରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
କି ମୁଁ?
ହଁ।
ମୁଁ?
ହଁ, ତମେ।
ନାଇଁ।
ହଁ?
ନାଇଁ, ମୁଁ ତୋତେ ଭଲ ପାଏନି ଇଚ୍ଛା।
ତାହେଲେ କାହିଁକି ମୁଁ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ଭଲ ମୁନା, ଏସବୁ କଥା ସତ। ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଯାଉଛି। ନାଇଁ ନାଇଁ ମୋନା, ମୁଁ ତତେ ବାହା ହେଇପାରିବିନି, ମତେ ବାଧ୍ୟ କରନା ନାଇଁ।
ତମେ ମତେ ବାହା ନହେଲେ ସେ ମଲ୍ହାର ମାଣିଆ ମତେ ଉଠେଇ ନବ।
ଏ ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? ଜାଣିଛୁ, ମୋ ବାପାଙ୍କ ଦେହ ଭଲ ନାହିଁ। ମୋ ବାପାଙ୍କୁ କେମିତି ମୁଁ ଭଲ କରିବି, ସକାଳୁ ସନ୍ଧ୍ୟା ଏଉଳି ସେଉଳି ହଉଛି, କୋଉଠି ଟଙ୍କାଟେ ମୁଁ ଯୋଗାଡ଼ କରିପାରୁନି। ଏବେ ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ ମତେ କହୁଛୁ କଣ ମତେ ବାହା ହେଇପଡ଼। ଏଇଟା କଣ ଗୋଟେ କଥା ମୋନା?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଆଉ ଏଇ ଗାଁରେ ନଥିବି। ମଲ୍ହାର ମାଣିଆ ଘରେ ମୁଁ ଲୁହ ଢାଳୁଥିବି। ସକାଳ ସନ୍ଧ୍ୟା ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ମୁଁ ସବୁ କଥା ବୁଝୁଛି ଯେ, ହେଲେ ନାଇଁ ନାଇଁ ମୋନା, ମୁଁ ତତେ ବାହା ହେଇପାରିବିନି, ମତେ ବାଧ୍ୟ।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଦିନେ ଶୁଣିବାକୁ ପାଇବ ତମ ମୋନା ବିଷ ପିଇ ଦେଇଛି। ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏ ମୋନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲି କି ଗଲି ତମର କିଏ ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ଏ ମୋନା, ମୋନା ଲୋ, ଧୀରେ ରହିଯା ମୋନା। ଏ ମୋନା, ତୋର କଣ ହେଇଗଲେ ନା ମୁଁ ଜମା ସହିପାରିବିନି ଲୋ। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମନ, ମଲ୍ହାର ମାଣିଆରୁ ତୋତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାହା ହେବି।